ଆରମ୍ଭ ହେଲା ପ୍ରେମ ସପ୍ତାହ। ପ୍ରେମ ଆଗରେ ଜାତି ଅଜାତି, ଧର୍ମ ବର୍ଣ୍ଣ ସବୁକିଛି ତୁଚ୍ଛ। ପ୍ରେମ ସର୍ବଦା ଚିରନ୍ତନ ଓ ସତ୍ୟ। କୁହାଯାଏ ପ୍ରକୃତିର 6 ଋତୁ, କିନ୍ତୁ ପ୍ରେମୀ ଯୁଗଳଙ୍କ ପାଇଁ ଏହା 7 ଋତୁ, ତାହା ହେଉଛି ପ୍ରେମ ଋତୁ। ଆଉ ଏହି ଋତୁ ଯେମିତି ଜୀବନକୁ ରଙ୍ଗୀନ କରିଦିଏ। ରାଗ ରୁଷା ମାନ ଅଭିମାନରେ ଦୃଢ଼ ହୁଏ ପ୍ରେମ ସମ୍ପର୍କ। ପ୍ରେମ ଏକ ନିଆରା ଅନୁଭୂତି। ଏହାରି ଭିତରେ ଆରମ୍ଭ ହୋଇଯାଇଛି ପ୍ରେମ ସପ୍ତାହ। ଏକ ସପ୍ତାହ ଧରି ପ୍ରେମୀ ଯୁଗଳ ପାଳିବେ ପ୍ରେମ ସପ୍ତାହ ଓ ମନର ମଣିଷକୁ କହିବେ ମନର କଥା। ଗୋଲାପ ଦିବସରୁ ଆରମ୍ଭ ହେଲା ପ୍ରେମ ସପ୍ତାହ। ଆଜି ହେଉଛି ରୋଜ୍ ଡେ’। ଏହି ଦିନକୁ ପ୍ରେମୀ ଯୁଗଳ ବେଶ୍ ଉତ୍ସାହର ସହ ଅପେକ୍ଷା କରିଥାନ୍ତି, କାହିଁକି ନା ମନର ମଣିଷକୁ ପ୍ରେମର ଆଭାସ ଦେବା ପାଇଁ ଆଜି ଏକ ସ୍ୱତନ୍ତ୍ର ଦିନ। ଗୋଲାପ ଦେଇ ମନର ମଣିଷକୁ ପ୍ରେମ ଆଭାସ ଦେବେ ଯୁବପିଢ଼ି। କୁହାଯାଏ ପ୍ରେମର ପ୍ରତୀକ ହେଉଛି ଗୋଲାପ। ଏହାର ରଙ୍ଗରେ ରଙ୍ଗୀନ ହୁଏ ଜୀବନ। ତେଣୁ ଆଜିର ଦିନରେ ଗୋଲାପ ଦେଇ ନିଜର ମନର ଭାବନା ପରିପ୍ରକାଶ କରନ୍ତି ପ୍ରେମୀ ଯୁଗଳ। ଆଜିର ଦିନରେ ପରସ୍ପରକୁ ଭେଟିବା ପୂର୍ବରୁ ଆରମ୍ଭ ହୋଇଯାଏ ଅନଲାଇନରେ ଶୁଭେଚ୍ଛା। ପରସ୍ପରକୁ ସୋସିଆଲ ମିଡିଆରେ ଗୋଲାପ ଦିବସର ଶୁଭକାମନା ଜଣାଇବା ପରେ ଗୋଲାପ ମଧ୍ୟ ଦେଇଥାନ୍ତି। ବିଭିନ୍ନ ରଙ୍ଗର ଗୋଲାପ ମଧ୍ୟରୁ ଲାଲ ଗୋଲାପ ସ୍ୱତନ୍ତ୍ର। ଆଜିର ଦିନରେ ସକାଳୁ ସକାଳୁ ଗୋଲାପ ଫୁଲ ଦୋକାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥାଏ। ଦୋକାନଗୁଡ଼ିକରେ ଲାଲ ଗୋଲାପର ଚାହିଦା ବେଶ୍ ଅଧିକ ରହିଥାଏ। ଖାଲି ଗୋଲାପ କାହିଁକି, ଗୋଲାପର ବୁକେ ମଧ୍ୟ ବିକ୍ରି ହେଉଛି। ଗୋଟିଏ ଗୋଲାପ ବଦଳରେ ଏକା ସାଙ୍ଗରେ 100 ଗୋଲାପରେ ତିଆରି ବୁକେକୁ ମନର ମଣିଷକୁ ଦେବେ। ତେବେ ଗୋଲାପ କେବଳ ନିଜ ପ୍ରେମକୁ ଜଣାଇବାକୁ ଦିଆଯାଏ ତାହା ନୁହେଁ, ଏହା ବନ୍ଧୁଙ୍କୁ ମଧ୍ୟ ଦିଆଯାଏ। ବିଭିନ୍ନ ରଙ୍ଗର ଗୋଲାପର ଅଲଗା ଅଲଗା କିଛି ମହତ୍ତ୍ୱ ରହିଛି। ଯେମିତିକି ଗୋଲାପୀ ଗୋଲାପ ନିଜର ଖୁସି ସହ ନିଜ ସାଥୀ ପ୍ରତି ଥିବା ଭଲପାଇବା ଭାବନା ଓ ମହତ୍ତ୍ୱ ପାଇଁ ଗୋଲାପୀ ରଙ୍ଗର ଗୋଲାପ ଦିଆଯାଇଥାଏ। ହଳଦିଆ ରଙ୍ଗର ଗୋଲାପ, ଏହି ଗୋଲାପ ଫୁଲକୁ ବନ୍ଧୁତ୍ୱର ପ୍ରତୀକ ବୋଲି ମାନାଯାଏ। ଧଳା ଗୋଲାପ, ଏହି ଗୋଲାପ କୌଣସି ସମ୍ପର୍କର ଆରମ୍ଭରେ ବ୍ୟବହାର କରାଯାଏ। ସରଳତା ଓ ଶୁଦ୍ଧତାର ପ୍ରତୀକ ଭାବେ ଧଳା ଗୋଲାପ ଦିଆଯାଇଥାଏ। Bureau report, News 8 Odia.